ଯେ ଆପଣମାନେ ନିଜେ ଜାଣିଛନ୍ତି ଯେ ଗଣତନ୍ତ୍ରର ପର୍ବ ହେଲା ନିର୍ବାଚନ। ଆମେ ନିର୍ବାଚନ ଗୋଟେ ବେଷ୍ଟ ଫୁଟ ଫରୱାର୍ଡ ରଖିକିରି ଯୋଉଟା ଆମଠାରୁ ଆଶା କରାଯାଏ, ଆମେ ସେଇ ହିସାବରେ ଯାଇଛୁ। ଯୋଉ ଲିଷ୍ଟଟି ଆପଣ ପଛରେ ଦେଖୁଛନ୍ତି ଯେ ଏଇ ଯୋଉ ବୁଥର ଲିଷ୍ଟ ଆପଣ ଦେଖିବେ, ଯୋଉଟା ନୂଆପଡାର ଆପଣଙ୍କର ଦେଖିବେ, ନୂଆପଡା ବ୍ଲକ, କୋମନା ବ୍ଲକ, ଯୋଉ ଜାଗାରେ ନୂଆପଡା ଜିପିର ଆମସେନା ଜିପି, ବୁଢୀପଲ୍ଲୀ ଜିପି, ଡୁମରପାଣି ଜିପି, ବିଶ୍ୱରୀ ଜିପି, କୁରୁମପାଣି ଜିପି, କୋମନାର ହଉଛି ସିଆଲତି ଜିପି, ଅଗ୍ରେନ ଜିପି, ସୁନାବେଡା ଜିପି। ଏ ସବୁରେ ଆପଣ ଦେଖିବେ ଯେ ପ୍ରାୟ ଗୋଟେ ରେକର୍ଡ, ଗୋଟେ ବିଶ୍ୱ ରେକର୍ଡ ଟାଇପର ଏଇ ଜିନିଷ ହେଇଯାଇଛି। ଆପଣ ଦେଖିବେ 92, 93, 94% ବି ଆପଣ ବିଭିନ୍ନ ଜାଗାରେ ଆପଣ ଦେଖିବେ 94। ସେଠି ହଂସପୁରୀ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସ୍କୁଲ ନୂଆପଡା ଗୋଡଫୁଲର ପ୍ରାୟ 94% ଆପଣଙ୍କର ଭୋଟିଂ ହେଇଛି। ଯାହା କହୁଥିଲେ ମାନନୀୟ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଯେ ଆରମ୍ଭ କଲେ ଯେତେବେଳେ ଭୋଟିଂ ସରିଲା 75% ଆଗ କହିଲେ, ଶେଷକୁ ଆଜି ଆମେ ଅଟକିଛେ 83.45% ଭୋଟରେ। ତା ଭିତରେ ଆପଣ ଦେଖନ୍ତୁ, ପ୍ରାୟ 90ରୁ ଉର୍ଦ୍ଧ୍ୱ ଯଦି ଆପଣ ସେମିତି ନେବେ, 80ରୁ ଉର୍ଦ୍ଧ୍ୱ ପରସେଣ୍ଟେଜର ଯଦି ରହିବ, ପ୍ରାୟ 80ରୁ 100ଟି ଏମିତି ବୁଥ ଅଛି ଯୋଉ ବୁଥରେ 80%ରୁ ଉର୍ଦ୍ଧ୍ୱ ଆସିଛି। ଆପଣଙ୍କ ଆଗରେ ଉକ୍ତି ଥୋଇବା ପୂର୍ବରୁ ଆପଣଙ୍କ ମାଧ୍ୟମରେ ସିଇଓଙ୍କ ପାଖରେ ଆମର ଗୋଟେ ବିନମ୍ର ନିବେଦନ ଯେ ବିଭିନ୍ନ ସମୟରେ ଆମେ ସିଇଓ ମହୋଦୟଙ୍କୁ ଦେଖିଛୁ ଯେ ସିଏ କହୁଥାନ୍ତି ଯେ ମୁଁ ତନକି ମାନେ ଏକଦମ ତନ୍ନ ତନ୍ନ କରି ନଜର ରଖିଛି, ତା ଉପରେ ସିସିଟିଭି ଅଛି। ଆମେ ଆପଣଙ୍କ ମାଧ୍ୟମରେ ଇଏ ପରିବେଷଣ କରିବା ପୂର୍ବରୁ ପଦେ କହି ରଖିବାକୁ ଚାହୁଁ ଯେ ମାନନୀୟ ସିଇଓ ମହୋଦୟ ଆମକୁ ଏଇ ଯୋଉ ଅଞ୍ଚଳରେ ଯୋଉଠି 90%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, 80%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, ତାର ସିସିଟିଭି ତକ ଯୋଉ ଫୁଟେଜ ଅଛି, ସେ ଫୁଟେଜ ଆମକୁ ଦିଆଯାଉ। ଆଉ ଆମେ ଏତିକି ବି ଚାହୁଁଛୁ, ଯୋଉଟା ମାନନୀୟ ଇସିଆଇ କହିଥିଲେ ଯେ ପ୍ରାଇଭେସିକୁ ଜଗିକିରି ଯୋଉ ପର୍ସନ ଆପଣ କାଟିବାର ଅଛି କାଟନ୍ତୁ, କିନ୍ତୁ ଆମକୁ ଏଇ ଯୋଉ ଏଣ୍ଟାୟାର ଭୋଟିଂ ପ୍ରୋସିଜିଅରରୁ କିଏ ପଶିଛି, କିଏ ପଶି ନାହିଁ, କେମିତି ପଶିଛନ୍ତି, ତା ବିଷୟରେ ଯୋଉ ଫୁଟେଜ ଅଛି, ସେ ଫୁଟେଜ ଆମକୁ ଦରକାର। ଆଉ ବନ୍ଧୁଗଣ, ଆମେ ଆପଣଙ୍କୁ ଗୋଟେ କଥା କହୁଛୁ, କଂଗ୍ରେସ କଣ କହିଲା ନ କହିଲା, ବିଜେପି କଣ କହିଲା ନ କହିଲା, ବିଜୁ ଜନତା ଦଳ ବିଗତ 24 ବର୍ଷ, 24 ବର୍ଷ ପ୍ରଭୁଙ୍କ ଆଶୀର୍ବାଦରେ, 4.5 କୋଟି ଓଡିଆଙ୍କ ଆଶୀର୍ବାଦରେ, ନୂଆପଡାବାସୀଙ୍କର ଆଶୀର୍ବାଦରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱରେ ରହିଲେ। ଆମର ଲୋକଙ୍କ ସାଙ୍ଗରେ ସମ୍ପର୍କ ଅଛି। ଆମେ ଯାହା ଫିଡବ୍ୟାକ ପାଉଛୁ ଯେ ବିଭିନ୍ନ ଜାଗାରେ ଯୋଉମାନେ ଇଲେକ୍ସନ କଣ୍ଡକ୍ଟ କରୁଥାନ୍ତି, ଗୋଟେ ବର୍ଗ ଥିଲେ ଯୋଉମାନେ ଭାରି ଡିସାଟିସ୍ଫାଇଡ। ଆଉ ଏ ବର୍ଗ ହିଁ ଆମକୁ ଏ ଖବରର ମେଜର ଅଂଶ ଯୋଉ ଖବର ଆସିଛି, ସେ ଇନ୍ ହାଉସ ଖବର ଯୋଉଟା ସତ୍ୟତା ଉପରେ ଆଧାରିତ ଏବଂ ସେମାନେ ହିଁ ଆମକୁ କହିଛନ୍ତି ଯେ ଏ ଘଟଣା ତକ ହେଇଛି। ମୁଁ ଆପଣଙ୍କ ପାଖରେ ଗୋଟେ ଜିନିଷ କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସୁନାବେଡା ସାଞ୍ଚୁରୀ ଭିତରର ଯୋଉ ଭୋଟିଂ, ଆପଣ ଆଶ୍ଚର୍ଯ୍ୟ ହେବେ, 90% ଉର୍ଦ୍ଧ୍ୱ, 90% ଉର୍ଦ୍ଧ୍ୱ ହେଇଛି ସୁନାବେଡାରେ, ଯୋଉଠି ହେଲିକପ୍ଟରରେ ନେଇକିରି ଯିବାକୁ ପଡୁଛି ଭୋଟ ପାଇଁ, ହେଲିକପ୍ଟରରୁ ଫେରୁଛନ୍ତି, କିନ୍ତୁ 90% ହେଇଛି ଭୋଟିଂ। ସିଇଓଙ୍କ ପାଖରେ ଅନୁରୋଧ ଯେ ଯୋଉ ଆପଣଙ୍କ ପାଖରେ ଖସଡା ଅଛି, ସେ ଖସଡା ଯଦି ଦିଅନ୍ତେ, ଲୋକଙ୍କ ସୁବିଧା ପାଇଁ ଅନେକ ଜିନିଷ ହେଇପାରନ୍ତା। ବନ୍ଧୁଗଣ, ଆମେ ଯୋଉ ଆଉ ଗୋଟେ ବଡ ଜିନିଷ କହି ରଖିବାକୁ ଚାହୁଁ ଯେ ଆପଣ ଭାବନ୍ତୁ, ଆଗ କ୍ୟାଣ୍ଡିଡେଟ ଚୋରି କଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ତା ଦେହରେ ଦୁଃଖୀ ନାହୁଁ, କାହିଁ ବିଜୁ ଜନତା ଦଳ କର୍ମୀଙ୍କୁ ନେଇକିରି ଦଳ। ତାପରେ ଆମର ଡାଇରେକ୍ଟ ଆଲିଗେସନ ରହିଲା ଯେ ଭୋଟ ଚୋରି ହଉଛି। ଆପଣ ଭାବନ୍ତୁ, ଭୋଟ ଚୋରିରେ ବି ଏଇଟା ସୀମିତ ହେଲା ନାହିଁ, ବୁଥ ଚୋରି ପର୍ଯ୍ୟନ୍ତ ଗଲେ। ଏଇ ଯୋଉ 41ଟି ଗୋଟେ ନିଆରା ରେକର୍ଡ କରିଛନ୍ତି, ଯୋଉ ଜାଗାରେ 90ରୁ ଉର୍ଦ୍ଧ୍ୱ ପରସେଣ୍ଟେଜ ଭୋଟିଂ ହବ, ଯୋଉଟା କେବେ ଭାବିବା ମାନେ ଭାବି ପାରିବେ ନାହିଁ ଆପଣମାନେ। ଆମେ ଅନେକ ଥର କହିଛୁ ଯେ ଛତିଶଗଡ଼ ସାଇଡରେ ଆପଣ ବାଟ ଫିଟେଇ ଦେଇଛନ୍ତି, ବିଭିନ୍ନ ଜାଗାରୁ ଛତିଶଗଡ଼ର କ୍ରିମିନାଲ୍ସ ଭିତରକୁ ପଶୁଛନ୍ତି, ହିମାଂଶୁ ଲାଲ ଗୋଟେ କର୍ମୀ ପରି କାମ କରୁଛନ୍ତି। ଯୋଉ ୱାର୍କର ଆମକୁ ଖବର କରିଛନ୍ତି, ଯୋଉମାନେ ଭୋଟିଂ ପ୍ରୋସିଜିଅରରେ ଥିଲେ, ଯୋଉ ଅଫିସିଆଲ ମାନେ ଦାୟିତ୍ୱରେ ଥିଲେ, ଯୋଉ ପୋଲିସ ମାନେ ଦାୟିତ୍ୱରେ ଥିଲେ, ଏଇ ସିଇଓ ପ୍ରଶ୍ନ କରିଲେ। କିନ୍ତୁ ଆପଣ ଜାଣିଛନ୍ତି, ଇଭିଏମ ରେ ଯୋଉ ଆସିଲା, ଇଭିଏମ ଯୋଉ ଟ୍ରକରେ ଆସିଲା, ସେ ଟ୍ରକରେ ଯୋଉ ପୋଲିସ ଥିଲେ, ସେ ପୋଲିସ ଆମକୁ ଖବର ଦେଇଛନ୍ତି ଯେ ଇଭିଏମ ଗୋଟେ ଟ୍ରକରେ ଆସିଛି।
ପରବର୍ତ୍ତୀ କାଳରେ ଆମେ ନିଜେ ଆପଣଙ୍କୁ ଗତକାଲି ଦେଖେଇଛୁ ଯେ ଗୋଟେ ପ୍ରାଇଭେଟ କାରରେ ପାଞ୍ଚଟି ଇଭିଏମ ଧରିକିରି ବୁଲୁଛନ୍ତି। ସିଓ କିନ୍ତୁ ଚୁପ୍। ଆମେ ଚାହିଁବୁ ନିଶ୍ଚିତ ଭାବେ ଯେ ସିସିଟିଭି ଦିଆଯାଉ। ଆମର କହିବାର ଅଛି, ଯେମିତି କହିଲେ ବଡ ଭାଇ ଅତନୁ ଭାଇ ଯେ ଭୋଟିଂ ବଢିବାଟା ଏଥରକ ଏମିତି ଇଲେକ୍ସନ ଥିଲା, ଗୋଟେ ନିଆରା ଇଲେକ୍ସନ। ଭୋଟିଂ ବଢିବାଟା ସ୍ୱାଭାବିକ, ଲୋକ ଆସିବେ। ଆମେ ବି ଚାହୁଁଛୁ ଲୋକ ଆସନ୍ତୁ, କାହିଁ ଗଣତନ୍ତ୍ରର ପର୍ବ, ଲୋକ ପାର୍ଟିସିପେଟ କରନ୍ତୁ। କିନ୍ତୁ 90 ଭାଗରୁ ଉର୍ଦ୍ଧ୍ୱ ଭୋଟିଂ, ଯଦି 80%ରୁ ଉପର ଭୋଟିଂ ଆପଣ ନେବେ ଆଉ ସିଓଙ୍କର ଯଦି ସତ୍ସାହସ ଅଛି, ତାର ସିସିଟିଭି ଫୁଟେଜ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଇଁ ରିଲିଜ କରନ୍ତେ କିମ୍ବା ଆମକୁ ଦିଆଯାଆନ୍ତା, ତାହେଲେ ପ୍ରମାଣ ହେଇଯିବ ଯେ କେବଳ ଯେ ଭୋଟ ଚୋରି ନୁହେଁ, ବ୍ଲକ ମାନେ ଆପଣଙ୍କର ପୁଲିଂ ବୁଥ ମଧ୍ୟ ମ୍ୟାସିଭ ସ୍କେଲରେ ରିଗିଂ କରାଯାଇଛି, ଚୋରି କରାଯାଇଛି। ଚୋରି କିଏ କରିଛି? ଯାହା କହୁଥିଲେ ଭାଇ, ଏ ଇଲେକ୍ସନ ଆମେ ଆଶା କରୁ ସିଇଓଙ୍କ ମାଧ୍ୟମରେ ଗୋଟେ ଫ୍ରି ଆଉ ଫେୟାର ଇଲେକ୍ସନ। ଏଠି ଫ୍ରି କାହା ପାଇଁ ନା ଭାରତୀୟ ଜନତା ପାର୍ଟି ପାଇଁ ଇଲେକ୍ସନଟି ଫ୍ରି। ଆପଣ ଯେମିତି ଭୋଟ ଆପଣ ଚୋରି କରିପାରିବେ, କ୍ୟାଣ୍ଡିଡେଟ ଆପଣ ଚୋରି କରିପାରିବେ, ପୋଲିସକୁ ଆପଣ ନିୟୋଜିତ କରିପାରିବେ, ଆପଣ ପୋଲିସ ଦ୍ଵାରା ଭୋଟିଂ କରେଇ ପାରିବେ, ପୋଲିସ ଦ୍ଵାରା ବାଧ୍ୟ କରେଇକିରି ରେଡ କରେଇ ପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସିଓଙ୍କୁ ପଚାରିଲୁ ଯେ ଆଜ୍ଞା, ଆପଣ ତ କଣ୍ଡକ୍ଟ କରୁଛନ୍ତି, ଏଇ ଯୋଉ IT raid ହଉଛି, ଖାଲି ବିରୋଧୀ ଦଳଙ୍କୁ କାହିଁ ହଉଛି? ଅତି ମାନେ ମତେ ବହୁତ ଆଶ୍ଚର୍ଯ୍ୟ ହେଲି। ସିଓ ଉତ୍ତର ଦଉଛନ୍ତି ଯେ IT ଗୋଟେ ଡିଫରେଣ୍ଟ ବିଭାଗ, ସିଏ ତାର ରେଡ କରିବ। ଯଦି IT ତାର ରେଡ କରିବ, ଆଉ କିଏ ତାର ରେଡ କରିବ, ତାହେଲେ ସିଓ ଏଠି ବସିବେ କାହିଁକି? ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ଏଇ ଯୋଉ ନୂଆ ଓଡିଶାରେ ଗୋଟେ ନୂଆ ନିଆରା ଆଉ ନିନ୍ଦିତ କରୁଥିବା ରେକର୍ଡ, ଆଗରୁ କେବେ ଏମିତି ଭୋଟ ଚୋରି ହଉନଥିଲା, ଆଗରୁ କେବେ ଏମିତି ଆପଣଙ୍କର କ୍ୟାଣ୍ଡିଡେଟ ଚୋରି ହଉନଥିଲା। କିନ୍ତୁ ଆଶ୍ଚର୍ଯ୍ୟ, ଯୋଉ ବ୍ଲକ ଚୋରିର ଯଦି ସିଓଙ୍କ ପାଖରେ ସାମାନ୍ୟତମ କିଛି ଏଭିଡେନ୍ସ ଥିବ, ଯଦି ସେ ସିସିଟିଭି ଫୁଟେଜ ଟି ଦେଇ ଦିଅନ୍ତେ, କେମିତି ଏଣ୍ଟାୟାର ଇଲେକ୍ସନ ପ୍ରୋସେସ ଟି ପୁରା ଗୋଟେ ଅନଫେୟାର ୱେରେ ହେଇଛି, ସାରା ଓଡିଶା ଜାଣିପାରିବ ଯେ ନୂଆପଡାର ନିର୍ବାଚନ ଗୋଟେ ଅନଫେୟାର ଆଉ ଗୋଟେ ଇଲେକ୍ସନ ଯୋଉଠି ପ୍ୟାରିଟି ନଥିଲା ବୋଲି ସେଇଟା ପ୍ରମାଣ ହେଇପାରିବ। ମୁଁ ଆଉ ଥରେ ଆପଣଙ୍କୁ କହୁଛୁ ଯେ 24 ବର୍ଷ ଭିତରେ ଆମେ ଯେତେବେଳେ ଶାସନର ବାଗଡୋର ଲୋକଙ୍କ ସେବା ପାଇଁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଧରିଥିଲେ, ସେ ସମୟରେ ଅନେକ ଲୋକ ଅଛନ୍ତି ଯୋଉମାନେ ଆମକୁ ଫିଡବ୍ୟାକ ଦେଇ ଚାଲିଛନ୍ତି। ଆଉ ସେଇ ଫିଡବ୍ୟାକ ର ଅଂଶ ବିଶେଷ ହଉଛି ଏଇଟା। ମୁଁ ଆପଣଙ୍କ ପାଖରେ ପୁଣି ଥରେ ଆହ୍ୱାନ କରିବି ସିଓଙ୍କୁ, 80% ଆଣ୍ଡ ମୋର ଯୋଉ ବୁଥରେ ହେଇଛି, ଯଦି ସେ ସିସିଟିଭି ପ୍ରାଇଭେସି କୋଡକୁ ଜଗିକିରି ଯଦି ସେ ଦେଇ ଦିଅନ୍ତେ, ପ୍ରମାଣ ହେଇଯିବ ଯେ ନୂଆପଡା ନିର୍ବାଚନଟା ଫ୍ରି ଆଉ ଫେୟାର ହେଇନାହିଁ, ଅନଫେୟାର ହେଇଛି, ଫେୟାର କେବଳ ରୁଲିଂ ପାର୍ଟି ପାଇଁ ହେଇଛି। ଅନୁରୋଧ କରିବି ଲେଖା ମ୍ୟାଡମକୁ, ସେ ଆପଣଙ୍କ ପାଖରେ ତାଙ୍କର ବାର୍ତ୍ତାଳାପ।